ହାଇ ଫ୍ରେଣ୍ଡସ୍, ନମସ୍କାର, good morning. Mister and Mrs Mahalik ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ମୁଁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳ ମାନେ ହେଇଗଲାଣି 9:30 ହେଇଗଲାଣି, 9:30 ପାଖାପାଖି। ଆମର ବ୍ରେକଫାଷ୍ଟ ବି ରୋଷେଇ ସରିଲାଣି। ତ ଏମିତି ଚାଲିଛି। ତ ଦେଖିବା ଆଜିର ବ୍ଲଗ୍ରେ କ'ଣ ରହୁଛି। ଆଉ ଆଜି ଆଇଁଷ ବାରି ଅଛି, ମାନେ ୟା ପରଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ତ ଦେଖିବା ଲଞ୍ଚରେ କ'ଣ ହେଉଛି ଆଉ କ'ଣ କ'ଣ ଚାଲିଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେକଫାଷ୍ଟ ଅଲରେଡ଼ି ହେଇସାରିଲାଣି। ଏଥିରେ ହେଇଛି ଭଜା ଆଉ ଏପଟେ ଡାଲମା ଟିକେ ହେଇଛି। ଯେ ଖାଇବା କଥା ଖାଇବେ, ଅଳ୍ପ ଟିକେ ସେଥିପାଇଁ ହେଇଛି। ଆଉ ରୁଟି ବି ରୁଟି। ତ ବ୍ରେକଫାଷ୍ଟର ସିନ୍ ଏତିକି। ତାପରେ ଦେଖିବା ଲଞ୍ଚରେ କ'ଣ ହେଉଛି। ପାଗ ବି ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଲଞ୍ଚରେ ହେବ ଦେଶୀ ଚିକେନ୍ ଝୋଳ। ଆଉ ଆମ ଓଡ଼ିଆମାନଙ୍କର ଚିକେନ୍ ଝୋଳରେ ତ ଆଳୁ ପଡ଼େ। ଆପଣ ଥରେ ଅମୃତଭଣ୍ଡା ବି ପକେଇକିନା ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ଅମୃତଭଣ୍ଡା ଆଉ ଆଳୁକୁ ଛଣା ହେଇଗଲା। ତାପରେ ତେଲ ଏଠି ଗରମ ହେଇଗଲାଣି। ତେଜପତ୍ର ଆଉ ପିଆଜ ପକାଇବା, ପକେଇକିନା ତାକୁ ଫ୍ରାଏ କରିବା। ତ ସାଙ୍ଗମାନେ, ଏବେ ଅଳ୍ପ ଲୁଣ ଆଉ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ପକାଇଦେବା। ଏପଟେ ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବରେ ଧୋଇକି ହଳଦୀ, ଲୁଣ ଆଉ ତେଲ ପକାଇକି ରଖାହେଇଯାଇଛି। ତ ସାଙ୍ଗମାନେ, ନନଭେଜରେ ମସଲା ଯେତେ କଷିବା, ତାର ଟେଷ୍ଟ ସେତେ ଭଲ ଆସେ। ନନଭେଜ୍ କ'ଣ, ଯେକୌଣସି ତରକାରୀ ବି ମସଲା ଭଲ ଭାବରେ କଷିଲେ ହିଁ ଟେଷ୍ଟଟା ଭଲ ଆସେ। ତ ମସଲାଟିକୁ ଭଲ ଭାବରେ କଷିବା, ତାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଦେଖିପାରୁଥିବେ ମସଲା କଷା ଚାଲିଛି ଆଉ ତେଲ ବି ବାହାରିଲାଣି। ତ ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। ଦେଖିପାରୁଥିବେ, ମସଲା ପକାଇ ସାରିଲା ପରେ ବି କିଛି ସମୟ କଷିବା, ତାପରେ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ମସଲାଟା ଟିକେ ସିଝିଯିବ। ଅଲମୋଷ୍ଟ ମସଲା ହେଇଗଲାଣି। ତ ଏବେ ଆଡ଼୍ କରିଦେବା ଚିକେନ୍। ମସଲାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିବା। ଏବେ କିଛି ସମୟ ପାଇଁ କଭର୍ କରିକି ରଖିଦେବା, ଯାହାଦ୍ୱାରା ଚିକେନଟା ସିଝିଯିବ ମସଲା ସହିତ। ଆକ୍ଚୁଆଲି ଆମର ଆଉ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରାଗଲା, କାରଣ ସେ କଡ଼େଇଟା ଟିକେ ଛୋଟ ହେଲା ଭଳିଆ ଲାଗିଲା। ପୁଣି ଝୋଳ ବି କରିବାର ଅଛି, ତ ଏ କଡ଼େଇକୁ ଟ୍ରାନ୍ସଫର୍ କରାହେଲା। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଦେଖାହେଉଛି। ଗୁଣ୍ଡ ମସଲା ବହୁତ କମ୍ ପଡ଼ିଛି। ଏବେ ଅଳ୍ପ କିଛି ପାଣି ଦେଇକି ତାକୁ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଚିକେନ୍ ପ୍ରାୟ ସିଝିଗଲାଣି। ତ ଏବେ ଆମେ ଆଡ଼୍ କରିଦେଲୁ ଆଳୁ ଆଉ ଅମୃତଭଣ୍ଡା ଯେଉଁ ଛଣା ହେଇଥିଲା, ଆଡ଼୍ କରିକି ପାଣି ଦେଇଦେଲୁ। ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେଲୁ। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ ଗରମ ଗରମ ଦେଶୀ ଚିକେନ୍ ଝୋଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ କେଡ଼େ ସୁନ୍ଦର ଦେଖାଯାଉଛି।
ଆଉ କ'ଣ, ଆଜି ଚିକେନ୍ ପୁରା ମାଡ଼। ହଁ, ଦେଖନ୍ତୁ କି ରୂପ ଦେଖନ୍ତୁ। ଇଏ କ'ଣ? ଏଇଟା କ'ଣ? ଇଏ କ'ଣ? ହାଇ।
ପିଲାଟେ କ'ଣ କରୁଛୁ?
ସାଙ୍ଗମାନେ, ଆମର ଚିକେନ୍ କରି ପୁରା ସର୍ଭ ହେଇଯାଇଛି। ଆମେ ଚାଲିଲୁ ଖାଇବାକୁ।
ଯୋଉଟା କମ୍ ସେଇଟା ଦେଖୁଛନ୍ତି। ଏଇ ସନଡ୍ରପ୍ର ନେଲେ ହୁଅନ୍ତା ତ, ବଟଲ ବରା ବଟଲ ବି ନାହିଁ।
ସନଡ୍ରପ୍ କେତେ ଅଛି ଏଠି? କେତେ ରେଟ୍ ଲେଖା ହେଇନି।
ଆଉ
199, ହଁ।
ବଟଲଟା ମିଳିବ।
2 ଟଙ୍କା କମ୍ ପଡ଼ିଲାଣି, ଆଇଛେ ମାନେ ନେଇଯିବା।
2 ଟଙ୍କା କମ୍ ପଡ଼ୁଛି। ମାସ୍କ ସବୁ ଅଛି 49। ଆସୁନ, ଏପଟକୁ ଆସ।
ତାୱା ଗରମ ହେଇଗଲା, ପକେଇବା ଏବେ।
ଏ ଚାପନି।
ନାଇଁ, ଠିକଠାକ କରିଦେଉଛି।
ଗୋଲ ଗୋଲ ଫୁଲକା ଫୁଲକା ରୁଟି କରିବେ। ଏଠି ଚାଲିଛି ରୁଟି ସେକା, ଗୋଲ ଗୋଲ ରୁଟି। ତମକୁ ଆସେ? ସେଣ୍ଟରକୁ ଆଣ।
ଏଇ ଦେଖ, ଫୁଲି ଗଲାଣି।
ଦେଖନ୍ତୁ ଅସ୍ତ୍ର କେମିତି ଧରା ହେଇଛି। କ'ଣ ହେଲା? ଦେଖନ୍ତୁ, ରୁଟି ବେଲା ଚାଲିଛି। ଓଲଟା। ପୁରା ରାଉଣ୍ଡ ସେପ୍ ନା? ଇଏ କୋଉ ମାନଚିତ୍ର ହେଲା ଜଣା ପଡୁନି। ପାଉଡର ଲଗେଇଲା ଭଳିଆ ଲାଗୁଛି। ଆଉ ଟିକେ ଦିଅ ଅଟା ଗୁଣ୍ଡ। ଅଧିକ ଦଉନ।
ବଢ଼ିଆ ହେଲା, ଆଉ କ'ଣ?
ବେଲୁନ ନେଇଯିବ। ଦେଖନ୍ତୁ ଅସ୍ତ୍ର କେମିତି ଧରା ହେଇଛି। ୱାଓ, ଫୁଲୁଛି ରେ, ଫୁଲୁଛି।
ସୁନ୍ଦର ଫୁଲୁଛି, କେତେ ବଢ଼ିଆ ଫୁଲୁଛି। ଖାଲି ସାଇଡ୍ ସାଇଡ୍ ଗୁଡ଼ା କରିଦେବା ଟିକେ। ସାଇଡ୍ ସାଇଡ୍ ଗୁଡ଼ା ନହେଲେ, କଞ୍ଚା ରହିଗଲେ ଟିକେ ଭଲ ଲାଗିବ। ଆଉ ମତେ କ'ଣ ନ ଆସେ ଜିନିଷ ନାହିଁ ଯୋଉଟା